ଦେଖାଯାଏନି।
ତ ଫ୍ରେଣ୍ଡସ୍, ଫାଇନାଲି ମୋଟର ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗଣତନ୍ତ୍ର ଦିବସ ଆଉ ସରସ୍ବତୀ ପୂଜା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ଢେର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ ଆଉ ଆପଣମାନେ ସମସ୍ତେ ଖୁସିରେ ଖୁସିରେ ଦିନଟିକୁ କାଟି ଦିଅନ୍ତୁ। ତ ଆଜି ଆପଣଙ୍କ ପାଖକୁ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଆଉ ଯେଉଁଟାକି ଆଜି ସରସ୍ବତୀ ପୂଜା ଉପଲକ୍ଷେ ହିଁ ହେବ। ଆପଣଙ୍କର ସେପଟେ ବି ଧୁମଧାମରେ ବହୁତ ଜୋରସୋର ଚାଲିଥିବା, ଆମର ଏପଟେ ବି ଚାଲିଛି। ମୁଁ ସେଇଥିପାଇଁ କିଛି ଆଜି ସେୟାର କରିବି। ଆଉ ସକାଳରେ ଏବେ ରୋଷେଇବାସ କାମ ସରିଯାଇଛି ମୋର। ମାଆଙ୍କର ଖାଲି ଗୋବର ଦିଆ ଟିକେ ବାକି ଅଛି, ବାହାରଟା ଏଇଠି ଦେଇଦେଲେ ସରିଯିବ। ଆଉ ଟିକେ ଛୁଆ ସିଏ ତାର ସ୍କୁଲ ବାହାରିଲାଣି ଜଲ୍ଦି, ଖାଲି ନଡ଼ିଆଟା ପାଇଁକି ଅପେକ୍ଷା ଅଛି। ନଡ଼ିଆଟା ଆସିକି ପହଞ୍ଚିଗଲେ ହିଁ ସେ ତାଙ୍କର ଯାଇକି ସ୍କୁଲ ପହଞ୍ଚିଯିବ। ଆଉ କହୁଛି ମୋତେ ଜଲ୍ଦି ବାହାର କରିଦେ। ତ ତାଙ୍କର ଆଜି ଗାଁ ବୁଲା ହେଉଛି କି ନା ନାହିଁ ତ କହିପାରିବିନି, ହେବ ଯଦି ବି ହେବ ଟିକେ ଡେରି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନଥିବେ ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଏଠି ଦେଖିବା ତ ଟିକେ ଛୁଆ ଏଠି ଫୁଲ ଆଣିକି ତା ଜରିରେ ପୂରେଇ ରଖିଛି, ଆଉ ତା ସହ ଆଉ ଗୋଟେ ତା ଛୋଟ ଛୁଆ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସେ କାଲି ତାକୁ ଓହ୍ଲେଇ ଆଣିକି ଆଉ ତାକୁ କେତେ ଗେଲ କରିକି ତାକୁ ଢାଙ୍କି ଢୁଙ୍କାକି ରଖିଦେଇଥିଲା। ଏବେ ସକାଳୁ ମା ତାକୁ ଉଠେଇ ଦେଇଛନ୍। ତ ସେଇଟା ତଳେ ପଡ଼ିଯାଇଥିଲା, ତାର ମା ଆଉ ନେବନି ବୋଲିକି ତାକୁ ଆଣିକି ଘରେ ରଖାହେଇଛି। ତ ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଏଇଟା ତା କି ଛୁଆ ଆଣିଛି। ତ ଛୁଆ ଦେଖ ଦେଖ, ଡରୁଛି ଦେଖ। ତାର ମା ପାଖରେ ଥିଲେ ଏଇଲା ଥଣ୍ଡା ଲାଗିଥାନ୍ତାନି ନା ତାକୁ। ହଁ, ସେ ବାହାରିଛି। ଗାଁ ବୁଲବେ ଯେ ଗାଁ ଏ ସ୍କୁଲ ଜମା। ହଁ ଦେ ଗାଁ ବୁଲବ ଯେ। ତେବେ ଇଏ ସ୍କୁଲ ଜମା ପିନ୍ଧ ଛୁଆ ଆଏ। ପୂଜା ତ ସେଠି ସ୍କୁଲରେ ସରିଗଲାଣି, ଆଉ ଏବେ ଷ୍ଟାର୍ଟ ହେଇଛି ଗଡ଼ିଆରେ ପାଣି ଶୁଖା ହେବ ଆଉ ମାଛ ଧରା ହେବ। କାଲି ନୁହେଁ, ପରଦିନ ମାଛ ଧରା ହେବ। ତ ଗଡ଼ିଆରେ ଢେରଟା ପାଣି ଅଛି, ସେଥିପାଇଁ କି ଆଜିଠୁ ଇଏ କରିଦେଉଛେ କି। ହଁ, ଆଣିଛି। ଲାଇନ୍ ରହିବ ନ ରହିବ। ହଁ, ଆର କଡ଼କୁ, ଆର କଡ଼କୁ ଦୁଇଟା ଏକ ପାଇପ୍ ନେଇ ଆସ ଆର କଡ଼କୁ। ଆଉ ସମସ୍ତେ ଏବେ ଲାଗି ପଡ଼ିଛେ, ବାପା, ମୁଁ, ବାବୁ, ଶୁଭମ। ପରଦିନକୁ ମାଛ ଧରା ହେବ, ସକାଳୁ ଜଣକା ଘରକୁ ଯିବାର ଅଛି, ଆଉ ସେଇଥିପାଇଁ ଆଜିଠୁ ଲାଗିছে, କାରଣ ମଣିଷ ଉପରେ ପାଣି ଅଛି, ଯେଉଁଟାକି ଶୁଖିବା ପାଇଁ ବହୁତ ସମୟ ବି ଲାଗିବ। ଆଉ ସେଇଥିପାଇଁ ଏବେଠୁ ଲଗେଇଦେବା ବୋଲି ଭାବୁଛେ, କାରଣ ଏବେ ଲାଇନ୍ ଅଛି। ଲାଇନ୍ ଯଦି ନଥିବ ଫେର ଆହୁରି ହଇରାଣ ହବ। ତ ସିଏ ଯିଏ ନେବେ ବି କହିଛନ୍ତି ମାଛ, ସିଏ ବି ହଇରାଣ ହେବେ, ଆମେ ବି ହବୁ। ତ ସକାଳୁ ନେବେ ସିଏ, ଶନିବାର ସକାଳକୁ ନେବେ। ତ ଏବେଠୁ ପ୍ରିପାରେସନ୍ ଚାଲିଛି। ତେବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଏନ୍ଜୟ କରନ୍ତୁ। ରୁହ ରୁହ ରୁହ, ଆସ୍ତେ ଦିଅ ତାଙ୍କୁ।
ଦୋଳିଟା କେତେ ଦୋଳି?
ଢଣ ମଣ କିଛି ନାହିଁ। ନା ନାଇଁ ନାହିଁ, ସେଠି ବାଉଁଶ ଦେଖିକି ଓହ୍ଲାଅ।
ସେଟାକୁ ମାରି ଦେଇଛେ।
ସେଟା ନାହିଁ।
ଓ ଇଏ ଜାଣିଛ ଅଙ୍ଗନବାଡ଼ି।
ଏଇ ଲାଗ ତୋର ମା ସାଙ୍ଗରେ ନା ପତକା।
ପାଣି ଢାଳିଲେ ଜଣା ପଡିବ ଯେ।
ବାହାରି।
ଫଟେଇବ ଫଟେଇବ।
ନା, କିଛି ହବନି। ଯାଇପାରିଲାନି ଯେ, ଶକ୍ତି ନାହିଁ।
ଅଛି ଯେ। ଏ ଏ ହଁ, ବାସ୍।
ନାଇଁ, ସେଟା କିଛି କରିବ ନା।
ମରା ମାଛ କାକୁ ଉଠେଇ ଉଠେଇ ତାହା ବାଡ଼ କଡ଼ରେ କଡ଼ରେ ଦେଇ ଦେଇଛନ୍।
ତପୁ ଭାଇ।
ଇ ହଁ, ଛି ଛି।
କଣ ନ ଧରିଲ ତୁମେ?
ଆରେ ଠାକୁର। ବାସ୍ନା ହେଲ।
ଉଁ ହୁଁ ଉଁ।
ଆଉ ଟିକେ ଆଗେଇ ଦେବା ନା ଥିବ।
ବାସ୍ନା ଲୋ।
ଛି, ମୁଁ କାଲି ଗୋଟେ ମାରିଦେଲି ନା ମାଛ କଣ୍ଟା।
ଜଲ ଢାଳିଲେ ନା ୟାକୁ।
କି ହବ ଜଳ ବାନ୍ଧ ଏକାଥରେ।
ଯାଅ ପାଣି ଆଣ।
ବାଲ୍ଟି ଦାও, ବାଲ୍ଟି ଦାও।
କଥା ତୁଇ।
ଅଥା ଅଥା ତିନି।
ତୁଇ ବାନ୍ଧ ଏକାଥରେ। ଆମେ ଏକାଥରେ ବାନ୍ଧି ଆଉ ଗଳେଇ ଦିଏ। ଆଉ ମୁଁ ମୋର ଏକାଥରେ ଢାଳି ଦିଏ। ଏତେ ପ୍ରେମ ଦୁଇଟା ଆଲୁ କରେ କେତେ ଢୋକ ବାହାରୁ ଫେସନ କରୁ। ଏତେ ଯେ ନାଇଁ ଖାଲି ଦମଟା ରଖ।
ଜଲ୍ଦି ଉଠାଅ।
ହଁ, ଇୟାରଲି ବାକି ଖାଲି ମୁଁଟା ଟୁକୁ ଚାରି ହାତ।
ଏଇଟା ଏଠି ଢାଳବେ।
ହଁ, ତ ଢାଲ।
ହଁ, ବାପାର ସିଆଡ଼େ ଯା।
ମେସିନଟା ଟିକେ ଘୁରେଇ ଦେବ ନା, ପାଇପଟା ଘୁରେଇ ଦେବ।
ପାଇପଟା ଘୁରେଇ ଦେଲେ।
ଜল আছে, জল শুকাই শুকাই গেল।
ଗୋଟେ ବାଲ୍ଟି ଭର୍ତ୍ତି।
ওই।
ନାଇବେ ନା।
ନାଇଁ ନାଇଁ।
ପହଞ୍ଚିନି ପାଣି।
ଟେକ।
রোজ হার কাই পেলা।
ପହଞ୍ଚିଲ ଦୁଇ ଟେକ।
দেবে দেবে।
ନାଇଁ, ଛୁଇନେ।
ପହଞ୍ଚିନି, ଟେକ ଟେକ, ପହଞ୍ଚିନି।
ହଁ, ପହଞ୍ଚି ତାର ଟିକେ ଟେଷ୍ଟ କରିଦେବ।
ତାର ଛିଡ଼ିଛି କି?
ଯା ଯା ଯା, ଛାଡ଼ିଦେ।
তারটাকে তাহলে পানি পানি নেই।
ଦିଅ ସିଆଡ଼େ, ନହେଲେ ସୁଇଚ୍ ମାରୁ।
ଜାଣ ତ ଦେଖାଯାଏନି।
ତ ଫ୍ରେଣ୍ଡସ୍, ଫାଇନାଲି ମୋଟର ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା କେତେ ସମୟ ପାଣି ନେଉଛି, ଏଇଟା ଭର୍ତ୍ତି ହେଲା ପରେ ଅଲଗା ଜାଗାକୁ ବି ପାଣି ଦିଆହବ। ହଁ ଜାଗା ଏ ପପୁ, ପପୁ ଗୋ, ଜାଲଟା ଆଣିବ ଯାଉନା। ହଁ, ଯଦି ବାହାରିବେ କି ଭାଗ।
ସେଇ
ସେ ମାଗୁରଗା କୁଳୁର ପେଟକୁ ଗଲା ସବୁ।
କିଛି ବି ନାହିଁ।
ଗୋଟେ ବି ନାହିଁ। ସେ ବାବୁ 250 ନା 300 ମାଗୁର, ଗୋଟେ ବି ନାହିଁ। ତେଲ।
ଏଗା ସବୁ ମଣିଷ ତିଆରି ମାଛ।
ସେଇଥିପାଇଁ ଏମିତି ହେଇଛି। ରୂପଚାନ୍ଦି। ଯେତିକି ମାଛ ଅଛନ୍, କାମୁଡ଼ିକି ରଖିଲେ ବି ଡାବାଟା ବୋହି ନେଇଯିବେ।
ଦେଖ, ଆଇ ଦରିଆରେ ବି ଦେଖାଉଛି ମାଛ କଳା କଳା।
ଇ ମାଛকে আমি কবু দেখিনছিলি।
ହୁଁ ହୁଁ
ମାଛ ଅଛି, 100 ପିସ୍ ହବନି।
একদিন আমার মামা যখন ধরতে কইলো, ওইকে খাইছি, নাহলে আর খাইনি।
ହେଇଯିବ।
ହେଇ।
100 ପିସ୍ ହବ ନା?
ହେ।
50 କିଲୋ ବାହାରୁ ଜାଣେ। ସେ 50 କିଲୋ
ଆଉ ଅଧିକା ବାହାରୁ ନାଇଁ ବାହାରୁ। ହଁ।
100 ପିସ୍ରେ 50 କିଲୋ କେଠି ହବ?
100 ପିସ୍ 50 କିଲୋ ହବ।
ହୁଁ, ହେଇଯିବ ହେଇଯିବ। ସେମିତି ସବୁକା ସମାନ ନାହିଁ ନା।
বেশি হবে, 100টা বেশি হবে বাউলা।
ଫ୍ରେଣ୍ଡ, ସେଠି ଗଡ଼ିଆରେ ମେସିନ୍ ଚାଲିଛି ଆଉ ପାଣି ତ ଯାଇ କମିନି, ରାତି ସାରା ଚାଲିବ, ଦେଖାଯାଉ କି ହେଉଛି। ଆଉ ଆଜି ପୂଜା ବି ଯିବି କହୁଥିଲି, ପୂଜା ବି ଯାଇ ହେଲାନି ସେପଟେ, କାରଣ ଘରେ ଇଆଡ଼େ ଫସିଗଲେ ଟିକେ ଟିକେ ଛୁଆ ଯାଇ ଏକଲା ତାର ପୂଜା କରିକି ପଳେଇ ଆସିଲା, ମୁଁ ବି ଯାଇପାରିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଥାନ୍ତେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।